ହାଇ ସାଙ୍ଗମାନେ, ଭିଲ୍ ଓଡ଼ିଶା ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବି ଯେ ଯେଉଁମାନେ ସବୁ ସୁଭଦ୍ରା ଯୋଜନା ହିତାଧିକାରୀ ଅଛନ୍ତି, ତାଙ୍କର ସୁଭଦ୍ରା ଯୋଜନାର ଷ୍ଟାଟସଟିକୁ ନିଜ ମୋବାଇଲ ମାଧ୍ୟମରେ କିପରି ଚେକ୍ କରିପାରିବେ। କାରଣ ବହୁତ ଲୋକଙ୍କର ଯେଉଁମାନେ ସବୁ ପେମେଣ୍ଟ ପାଇଛନ୍ତି, ସେମାନଙ୍କ ମଧ୍ୟରୁ ପ୍ରାୟ ଲୋକଙ୍କର ସୁଭଦ୍ରା ଯୋଜନା ରିଜେକ୍ଟ ହୋଇଯାଇଛି। ବର୍ତ୍ତମାନ ଯେଉଁ ଜାନୁଆରୀ ମାସରେ ତାଙ୍କର ପେମେଣ୍ଟଟି ମଧ୍ୟ ଆସିବ ନାହିଁ। ତେଣୁକରି ଆପଣ ଚେକ୍ କରିନିଅନ୍ତୁ ଯେ ଆପଣଙ୍କ ସୁଭଦ୍ରା ଯୋଜନାର ଷ୍ଟାଟସଟି ଆକ୍ଟିଭ ଅଛି କିମ୍ବା ରିଜେକ୍ଟ ହୋଇଯାଇଛି। ଠିକ୍ ଅଛି। ଯେଉଁମାନେ ସବୁ ପେମେଣ୍ଟ ଟୋଟାଲ ପାଇନାହାନ୍ତି, ସେମାନଙ୍କର ମଧ୍ୟ ପେମେଣ୍ଟ ଆସିବାକୁ ଯାଉଛି, ସେମାନେ ମଧ୍ୟ ଷ୍ଟାଟସଟିକୁ ଚେକ୍ କରିନିଅନ୍ତୁ। କିମ୍ବା ଯେଉଁମାନେ ସୁଭଦ୍ରା ଯୋଜନାର ବ୍ୟାଙ୍କ ଆକାଉଣ୍ଟକୁ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଅର୍ଥାତ୍ ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ପେମେଣ୍ଟ ତାଙ୍କର ଆସୁଥିଲା, ସେ ବ୍ୟାଙ୍କ ଆକାଉଣ୍ଟକୁ କାଟି ଯଦି ଅନ୍ୟ କୌଣସି ବ୍ୟାଙ୍କ ଆକାଉଣ୍ଟକୁ ଆଡ଼୍ କରିବାକୁ ଚାହୁଁଛନ୍ତି, ତେବେ ସେମାନେ କିପରି ବ୍ୟାଙ୍କ ଆକାଉଣ୍ଟ ଚେକ୍ କରିପାରିବେ, ଏ ବିଷୟରେ ମଧ୍ୟ ଆପଣଙ୍କୁ କହିଦେବି। କିମ୍ବା ଯେଉଁମାନେ ବର୍ତ୍ତମାନ 21 ବର୍ଷ ହୋଇଗଲାଣି ଏବଂ ସୁଭଦ୍ରା ଯୋଜନାରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ବର୍ତ୍ତମାନ ସାଇଟ୍ ଖୋଲି ଯାଇଛି ବା ପୋର୍ଟାଲ ଖୋଲି ଯାଇଛି, ସେମାନେ ମଧ୍ୟ ଯାଇକି ନୂତନ ସୁଭଦ୍ରା ଯୋଜନା ପାଇଁ ମଧ୍ୟ ସୁଭଦ୍ରା ପୋର୍ଟାଲରେ ଆପ୍ଲାଏ କରିପାରିବେ। ଚାଲନ୍ତୁ ଦେଖିବା ଏହା ଷ୍ଟାଟସଟିକୁ ଅନଲାଇନରେ କିପରି ଚେକ୍ କରିପାରିବେ।
ଦେଖନ୍ତୁ, ସର୍ବପ୍ରଥମେ ଆପଣଙ୍କ ମୋବାଇଲର କ୍ରୋମ୍ ବ୍ରାଉଜରକୁ ଓପନ୍ କରିନିଅନ୍ତୁ। ଏଠି କ୍ରୋମ୍ ବ୍ରାଉଜର ଓପନ୍ କରିସାରିଲା ପରେ ଏଠି ଆପଣ ଟାଇପ୍ କରିନିଅନ୍ତୁ ସୁଭଦ୍ରା ଯୋଜନା। ଦେଖନ୍ତୁ, କିଛି ଏହିପରି ଟାଇପ୍ କରି ସର୍ଚ୍ଚ କରିନିଅନ୍ତୁ। ସୁଭଦ୍ରା ଯୋଜନା ଟାଇପ୍ କରି ସର୍ଚ୍ଚ କଲା ପରେ ଏହାର ସର୍ବପ୍ରଥମେ ଅଫିସିଆଲ ୱେବସାଇଟ୍ ଆପଣଙ୍କୁ ଶୋ କରିଯିବ। ଦେଖନ୍ତୁ, ସୁଭଦ୍ରା ଯୋଜନା ଏଠି କିଛି ଓଡ଼ିଆରେ ବା ଇଂଲିଶରେ ଏପରି ଆପଣଙ୍କୁ ଶୋ କରିଯିବ। ଦେଖନ୍ତୁ, ଏଠି ଆପଣଙ୍କୁ ଲେଖା ଥିବ ମଧ୍ୟ ଆପଣଙ୍କୁ 1/4/2025 ସୁଦ୍ଧା ଯେଉଁମାନଙ୍କୁ 21 ବର୍ଷ କିମ୍ବା ତାଠାରୁ ଅଧିକ ବର୍ଷ ହୋଇଛି କିମ୍ବା 60 ବର୍ଷରୁ କମ୍, ସେମାନେ ନୂତନ ଭାବରେ ସୁଭଦ୍ରା ଯୋଜନା ପାଇଁକା ଆବେଦନ କରିପାରିବେ। ଏଥିପାଇଁକା ମଧ୍ୟ ଅନଲାଇନରେ ପୋର୍ଟାଲ ଯେଉଁ ବନ୍ଦ ଥିଲା, ସେଇଟା ଓପନ୍ ହୋଇସାରିଲାଣି। ଯେଉଁମାନେ ଆପ୍ଲାଏ କରିନାହାନ୍ତି, ସେମାନେ ମଧ୍ୟ ଯାଇ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏହି ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏହି ଅଫିସିଆଲ ଲିଙ୍କ ଉପରେ କ୍ଲିକ୍ କଲା ପରେ ଏହାର ହୋମ୍ ପେଜ୍ଟି ଆପଣଙ୍କୁ କିଛି ଏହିପରି ଶୋ କରିଯିବ। ଦେଖନ୍ତୁ, ସୁଭଦ୍ରା ଯୋଜନା ସମ୍ବନ୍ଧୀୟ ଯେତେ ସବୁ ଇନଫର୍ମେସନ୍ ଅଛି, ଆପଣମାନେ ଏହି ପୋର୍ଟାଲକୁ ଆସିଲା ପରେ ଆପଣ ଚେକ୍ କରିପାରିବେ ନିଜ ମୋବାଇଲ ମାଧ୍ୟମରେ। ଦେଖନ୍ତୁ, ପ୍ରତିଟି ସୁଭଦ୍ରା ପାଇଁକା ଯୋଗ୍ୟତା ମାନଦଣ୍ଡ। ଦେଖନ୍ତୁ, ଆପଣଙ୍କୁ ଯୋଗ୍ୟତା ମାନଦଣ୍ଡ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଯୋଗ୍ୟତାର ଯେଉଁ ବିବରଣୀ ଅଛି ବା କ୍ରାଇଟେରିଆ ଅଛି, ଏଠି ଆପଣଙ୍କୁ ଶୋ କରିଯିବ। ଏହି କ୍ରାଇଟେରିଆ ଚେକ୍ କରି ଆପଣମାନେ ଜାଣିପାରିବେ ଯେ ଯୋଗ୍ୟ ହିତାଧିକାରୀ କେଉଁମାନେ ଏବଂ ଅଯୋଗ୍ୟ ହିତାଧିକାରୀମାନଙ୍କର ମଧ୍ୟ କ୍ରାଇଟେରିଆ ଏଠି ଆପଣଙ୍କୁ ଶୋ କରିଯିବ। ଏଇ ଯେଉଁ ଅଯୋଗ୍ୟତା ହିତାଧିକାରୀମାନଙ୍କ ଯେଉଁ କ୍ରାଇଟେରିଆ ଅଛି, ଯେଉଁମାନେ ସବୁ ଅଯୋଗ୍ୟ ତାଲିକାରେ ଅନ୍ତର୍ଭୁକ୍ତ ଥିବେ, ତାଙ୍କର ଡିଟେଲ୍ସ ମଧ୍ୟ ଏଠି ଆପଣ ଚେକ୍ କରିପାରିବେ। ଠିକ୍ ଅଛି, ଚାଲନ୍ତୁ ଦେଖିବା ଏହାର ଷ୍ଟାଟସଟିକୁ କିପରି ଚେକ୍ କରିପାରିବେ। ଦେଖନ୍ତୁ, ଏହି ପୋର୍ଟାଲକୁ ମୁଁ ଆଉଥରେ ରିଫ୍ରେଶ୍ କରିନେଉଛି। ଏହାପରେ ସବା ଉପରେ ଆପଣଙ୍କୁ ଥ୍ରୀ ଲାଇନ୍ ଶୋ କରିଯିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ରାଇଟ୍ ସାଇଡ଼୍ରେ ଆପଣଙ୍କୁ ରାଇଟ୍ ସାଇଡ଼୍ କର୍ଣ୍ଣରରେ ଥ୍ରୀ ଲାଇନ୍ ଶୋ କରିବ, ଏହାରି ଉପରେ କ୍ଲିକ୍ କରିନେବେ। ଏହାପରେ ଅଧିକାରୀ ଲଗ୍ଇନ୍ ଏବଂ ଆବେଦନ ସ୍ଥିତି, ଆପଣ ଏହି ଆବେଦନ ସ୍ଥିତି ଉପରେ କ୍ଲିକ୍ କରିନିଅନ୍ତୁ। ଆବେଦନ ସ୍ଥିତି ଅପସନ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଆବେଦନକାରୀଙ୍କର ଆଧାର କାର୍ଡ଼ ନମ୍ବରଟିକୁ ଟାଇପ୍ କରିବାକୁ ପଡ଼ିବ। ଦେଖନ୍ତୁ, ଯାହାର ବି ଷ୍ଟାଟସ୍ ଚେକ୍ କରିବାକୁ ଚାହୁଁଥିବେ, ତାଙ୍କର ଆଧାର ନମ୍ବରଟି ଟାଇପ୍ କରିନେବେ। ଏହାପରେ OTP permission ଉପରେ ଟିକ୍ କରିନିଅନ୍ତୁ। ଏହାପରେ ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ଏଠି ଆଧାର ନମ୍ବର, OTP permission ଉପରେ ଟିକ୍ କରିନେବେ ଏବଂ ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିନେବେ। ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ମୋବାଇଲକୁ ଏକ OTP ଯିବ। ଦେଖନ୍ତୁ, ସୁଭଦ୍ରା ଯୋଜନା ଆପ୍ଲାଏ କରିବା ସମୟରେ ଯେଉଁ ମୋବାଇଲ ନମ୍ବରଟି ଦେଇ ଆପ୍ଲାଏ କରିଥିବେ, ସେହି ମୋବାଇଲ ନମ୍ବରକୁ ଏକ OTP ଯିବ। ଏଠି ଏଣ୍ଟର OTP ଜାଗାରେ ସେ OTPଟିକୁ ଟାଇପ୍ କରିନିଅନ୍ତୁ। ଦେଖନ୍ତୁ, OTP ମଧ୍ୟ ମୋବାଇଲକି ଆସିଗଲା। ମୁଁ ସେ OTPଟି ପକାଇ ନେଉଛି। ଏହାପରେ OTP ସହିତ ଯାଞ୍ଚ କରନ୍ତୁ ଏକ ଅପସନ୍ ତଳେ ଶୋ କରିଯିବ। ଠିକ୍ ଅଛି, ଏହି ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏଠି କ୍ଲିକ୍ କଲା ପରେ ଆପଣଙ୍କୁ କିଛି ଏହିପରି ଇଣ୍ଟରଫେସ୍ ଶୋ କରିଯିବ, ଅର୍ଥାତ୍ ଆପଣ ଆପଣଙ୍କ ପୋର୍ଟାଲକୁ ଲଗ୍ଇନ୍ କରିଯିବେ। ଲଗ୍ଇନ୍ କରିଗଲା ପରେ ସର୍ବପ୍ରଥମେ ଯାହାର ବି ଆଧାର କାର୍ଡ଼ ଦେଇ ଲଗ୍ଇନ୍ କଲେ, ତାଙ୍କର ପର୍ସନାଲ୍ ଇନଫର୍ମେସନ୍ ଶୋ କରିଯିବ। ଦେଖନ୍ତୁ, ଯେପରିକି ତାଙ୍କର ସମ୍ପୂର୍ଣ୍ଣ ନାଁ ଶୋ କରିଯିବ। ଠିକ୍ ଅଛି, ଆଧାର ନମ୍ବର ଲାଷ୍ଟକୁ ଚାରିଟା ନମ୍ବର ଶୋ କରିଯିବ। ତାଙ୍କର ସ୍ୱାମୀ କିମ୍ବା ପିତାଙ୍କ ନାମ ମଧ୍ୟ ଏଠି ଶୋ କରିଯିବ। ଆପ୍ଲିକେସନ୍ ନମ୍ବର ମଧ୍ୟ, ରେଫରେନ୍ସ ନମ୍ବର ଯେଉଁ ଜେନେରେଟ୍ ହୋଇଥିବ, ସେଇଟା ମଧ୍ୟ ଶୋ କରିଯିବ। ତାଙ୍କର ଡେଟ୍ ଅଫ୍ ବାର୍ଥ ଶୋ କରିଯିବ। ତାଙ୍କର ଡିଷ୍ଟ୍ରିକ୍ଟ, ବ୍ଲକ ଏବଂ ଗ୍ରାମ ପଞ୍ଚାୟତ ଇତ୍ୟାଦି ମଧ୍ୟ ଆପଣଙ୍କୁ ଶୋ କରିଯିବ। ଠିକ୍ ଅଛି, ଏହାପରେ ଟିକେ ତଳକୁ ସ୍କ୍ରୋଲ୍ କଲେ ଏଠି ଆବେଦନ ସ୍ଥିତି, ଆପଣ ଏଇଠି ଚେକ୍ କରିପାରିବେ ଆପଣଙ୍କର ଆପ୍ଲିକେସନଟିର ଷ୍ଟାଟସ୍ କ'ଣ ଅଛି। ଦେଖନ୍ତୁ, ଏଇ ଯେଉଁ ଆପ୍ଲିକେସନଟି ଆପଣ ଦେଖୁଛନ୍ତି, ଏଇଟା ଏଇ ବର୍ଷ ନୂଆ କରି ଆପ୍ଲାଏ ହେଉଛି, ତେଣୁକରି ତାଙ୍କର କୌଣସି ପ୍ରକାର ପେମେଣ୍ଟ ଆସିନାହିଁ। କିନ୍ତୁ ଆପ୍ଲିକେସନ୍ ଯେଉଁ ସ୍ଥିତି ଅଛି, ଏଇଟା ଅଣ୍ଡର ପ୍ରୋସେସ୍ରେ ଅଛି। ଏଇଟା ଏପର୍ଯ୍ୟନ୍ତ ଆକ୍ସେପ୍ଟ ହେଇନି ବା ଆପ୍ରୁଭାଲ୍ ହୋଇନି କି ରିଜେକ୍ଟ ହୋଇନାହିଁ। ଏଇଟା ବର୍ତ୍ତମାନ ଅଣ୍ଡର ପ୍ରୋସେସ୍ରେ ଏଠି ଶୋ କରୁଛି। ବାୟୋମେଟ୍ରିକ୍ ମଧ୍ୟ କମ୍ପ୍ଲିଟ୍ ହୋଇଯାଇଛି। ଠିକ୍ ଅଛି, KYC ମଧ୍ୟ କମ୍ପ୍ଲିଟ୍ ଅଛି, କିନ୍ତୁ ଆପ୍ଲିକେସନ୍ ସ୍ଥିତିରେ ଅଣ୍ଡର ପ୍ରୋସେସ୍ର ଅଛି। ଠିକ୍ ଅଛି, ମୁଁ ଆଉ ଏକ ଆପ୍ଲିକେସନ୍ ଏଠି ଲଗ୍ଇନ୍ କରି ଦେଖାଇ ଦେଉଛି ବା ଅନ୍ୟ ଏକ ବ୍ୟକ୍ତିଙ୍କର ସୁଭଦ୍ରା ଯୋଜନାର ଷ୍ଟାଟସ୍ଟି ଚେକ୍ କରି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଠି ଶୋ କରିଯାଉଛି ଷ୍ଟାଟସ୍। ଠିକ୍ ଅଛି, କିଛି ଏହିପରି ଶୋ କରିଯିବ। କେତୋଟି ପେମେଣ୍ଟ ଆସିଛି, ଆବେଦନ ସ୍ଥିତିକୁ ଆସିଲେ ଏଠି ତାଙ୍କର ପେମେଣ୍ଟ ଷ୍ଟାଟସ୍ ଏଠି ଶୋ କରିଯିବ। ଆର୍ଥିକ ବର୍ଷ 24-25, 24-25 ଏବଂ 25-26, ତାଙ୍କର ତିନିଟା ପେମେଣ୍ଟ ଆସିଯାଇଛି, ଏଠି ଶୋ କରୁଛି। ଠିକ୍ ଅଛି, ଏଠି ସ୍ଥିତି ମଧ୍ୟ ଆପ୍ରୁଭାଲ୍ ଶୋ କରୁଛି, ଏଠି ଆପଣ ଚେକ୍ କରିପାରିବେ। ଏହାପରେ ଟିକେ ତଳକୁ ସ୍କ୍ରୋଲ୍ କଲେ ଏଠି ଆପଣଙ୍କୁ ମଧ୍ୟ ସିଧାସଳଖ ଦେୟ ହସ୍ତାନ୍ତର ଯୋଗ୍ୟତା ଯେଉଁ ବ୍ୟାଙ୍କ ଅଛି ବା ବ୍ୟାଙ୍କର ଯେଉଁ ସ୍ଥିତିଟା ଅଛି, ଏଠି ଡିବିଟି ଲିଙ୍କଟା ମଧ୍ୟ ଆକ୍ଟିଭ୍, ଏଠି ଆକ୍ଟିଭ୍ ଅଛି, ଏଠି ଚେକ୍ କରିପାରିବେ। ଠିକ୍ ଅଛି, ପେମେଣ୍ଟ ସ୍ଥିତି ମଧ୍ୟ ଏଠି ଚେକ୍ କରିପାରିବେ।
କେଉଁ ବର୍ଷ ପେମେଣ୍ଟ ଆସିଛି, କେତେଟା କିସ୍ତି ଆସିଛି। ଠିକ୍ ଅଛି। ପେମେଣ୍ଟର ତାରିଖ ମଧ୍ୟ ଏଠି ଶୋ କରିଯିବ। କେଉଁ ବ୍ୟାଙ୍କ ଆକାଉଣ୍ଟକୁ ବା ଆକାଉଣ୍ଟ ନମ୍ବରକୁ ଯେଉଁ ଆସିଥିବ, ସେ ଆକାଉଣ୍ଟ ନମ୍ବରଟି ମଧ୍ୟ ଆପଣ ଏଠି ଚେକ୍ କରିପାରିବେ। ଟିକେ ରାଇଟ୍କି ସ୍କ୍ରୋଲ୍ କରି ମଧ୍ୟ ଏଠି ଚେକ୍ କରିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଠିକ୍ ଅଛି। କିଛି ଏହିପରି ଆପଣଙ୍କର ବ୍ୟାଙ୍କ ନେମ୍ ଏବଂ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଏଠି ଶୋ କରିଯିବ। ଯେଉଁମାନେ ସବୁ ବ୍ୟାଙ୍କ ଆକାଉଣ୍ଟ ଚେଞ୍ଜ କରିବାକୁ ଚାହୁଁଥିବେ, ଦେଖନ୍ତୁ, ଏଠି କୌଣସି ପ୍ରକାର ଅପସନ୍ ନାହିଁ ବ୍ୟାଙ୍କ ଆକାଉଣ୍ଟ ଚେକ୍ କରିବାକୁ, ଚେଞ୍ଜ କରିବା ପାଇଁକା। ଯଦି ଚେଞ୍ଜ କରିବାକୁ ଚାହୁଁଥିବେ, ସେମାନେ ଯଦି ଡିବିଟି ଲିଙ୍କଟି ଚେଞ୍ଜ କରିଦେବେ, ତେବେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଚେଞ୍ଜ ହେଇଯିବ। ଆପଣଙ୍କର ଏଇ ଯେଉଁ ବ୍ୟାଙ୍କ ଆକାଉଣ୍ଟ ପେମେଣ୍ଟ ଆସୁଥିବ, ଯେଉଁ ବ୍ୟାଙ୍କ ସହିତ ଡିବିଟି ଲିଙ୍କଟି ବର୍ତ୍ତମାନ ଚେଞ୍ଜ କରି ଲଗାଇବେ, ସେଇ ବ୍ୟାଙ୍କ ଆକାଉଣ୍ଟକୁ ହିଁ ପେମେଣ୍ଟ ଯିବ। ଠିକ୍ ଅଛି। ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଚେଞ୍ଜ କରିବାକୁ ଆବଶ୍ୟକତା ନାହିଁ। ଆପଣ କେବଳ ଡିବିଟି ଲିଙ୍କଟିକୁ ଚେଞ୍ଜ କରିଦିଅନ୍ତୁ, ଅର୍ଥାତ୍ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍, ଯେଉଁ ଆଧାର କାର୍ଡ଼ ସହିତ ଯେଉଁ ବ୍ୟାଙ୍କ ପେମେଣ୍ଟଟି ଆସୁଛି, ଆପଣ ଯେଉଁ ଡିବିଟି ଲିଙ୍କ ଯେଉଁ ବ୍ୟାଙ୍କ ସହିତ କରିବେ, ସେଇ ବ୍ୟାଙ୍କକୁ ହିଁ ପେମେଣ୍ଟ ଯିବ। ଠିକ୍ ଅଛି। ଆପଣ ସେଇ ପ୍ରୋସେସରେ ଆପଣଙ୍କର ଯେଉଁ ସୁଭଦ୍ରା ଯୋଜନାର ଯେଉଁ ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ଚେଞ୍ଜ କରିପାରିବେ। କେବଳ ଗୋଟିଏ ପ୍ରୋସେସ୍ ଅଛି, ଡିବିଟି ଲିଙ୍କଟିକୁ ଚେଞ୍ଜ କରିଦିଅନ୍ତୁ। ଯେଉଁ ବ୍ୟାଙ୍କ ସହିତ ଡିବିଟି ଲିଙ୍କଟି କରିବେ, ସେ ବ୍ୟାଙ୍କକୁ ହିଁ ପେମେଣ୍ଟ ଯିବ। ଠିକ୍ ଅଛି। ଏଥିସହିତ ସୁଭଦ୍ରା ଯୋଜନା ସମ୍ବନ୍ଧରେ ଯଦି କୌଣସି ପ୍ରକାର ଡାଉଟ୍ ଅଛି, ଆପଣ କମେଣ୍ଟ କରନ୍ତୁ। ଏହାର ସଲ୍ୟୁସନ୍ ମଧ୍ୟ ମୁଁ ଆପଣଙ୍କୁ କମେଣ୍ଟ ମାଧ୍ୟମରେ ଦେଇପାରିବି। ଯଦି ଆପଣମାନେ ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଆଗକୁ ମଧ୍ୟ ଆପଣମାନେ ଏହିପରି ଅନଲାଇନ୍ ରିଲେଟେଡ୍ ଭିଡ଼ିଓ ଏହି ଚ୍ୟାନେଲ ମାଧ୍ୟମରେ ପାଇପାରିବେ। Thank you for watching.